କର୍ମଚାରୀଙ୍କୁ ଆକ୍ରମଣ। ୫ ଜଣ ପୁଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛି ଅଭିଯୁକ୍ତ। ଏଭଳି ଏକ ଖବରକୁ ନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଜାମୁଡି ଗାଁରେ ଚର୍ଚ୍ଚା ହେବାକୁ ଲାଗିଛି। ପଦ୍ମଲୋଚନ ପାତ୍ରଙ୍କୁ ପୂର୍ବ ହତ୍ୟା ଘଟଣାରେ ଗ୍ରାମରକ୍ଷୀ କୋର୍ଟକୁ ନୋଟିସ୍ ଦେବା ପାଇଁ ଯାଇଥିବା ବେଳେ ଗ୍ରାମରକ୍ଷୀକୁ ଏକ ମାରଣାସ୍ତ୍ରରେ ଗୋଡ଼ାଇଥିଲା ଅଭିଯୁକ୍ତ। ଗ୍ରାମରକ୍ଷୀ ଜଣକ ପୋଲିସ ଅଧିକାରୀଙ୍କୁ ଜଣାଇବା ପରେ ଥାନା ଅଧିକାରୀ ୫ ଜଣ କର୍ମଚାରୀଙ୍କୁ ପଠାଇଥିଲେ, କିନ୍ତୁ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଦେଖି ଗୋଡ଼ାଇଥିଲା ଆଉ ଅଭିଯୁକ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ୫ ପୋଲିସ କର୍ମୀ। ତେବେ ସମସ୍ତ ୫ ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏଏସ୍ଆଇଙ୍କ ସମେତ ୫ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ନୀଳଗିରି ପୋଲିସ ଅଭିଯୁକ୍ତ ପଦ୍ମଲୋଚନ ପାତ୍ରକୁ କାବୁ କରି ଥାନାରେ ରଖିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।